ବିଜେଡ଼ିରେ କୁହୁଳୁଥିବା ନିଆଁରେ କିରୋସିନ ଢାଳିଦେଲେ ମନମୋହନ ସାମଲ। ମନମୋହନଙ୍କ ନିଆଁ ବାଣରେ ହୁତୁ ହୁତୁ ହୋଇ ଜଳୁଛି ବିଜେଡ଼ି, ଲିଭାଇବା ପାଇଁ କେହି ନାହିଁ। ମନମୋହନଙ୍କୁ ଚ୍ୟାଲେଞ୍ଜ ଦେଲେ ବଦ୍ରି, ସାହସ ଅଛି ତ କରିକି ଦେଖାଉ। ନିଆଁ ଲିଭାଇବାକୁ ସାମ୍ନାକୁ ଆସୁଛନ୍ତି ଜଣେ ପରେ ଜଣେ ବିଜେଡ଼ି ନେତା। ହଁ ଦର୍ଶକ ବନ୍ଧୁ, ବିଜେଡ଼ିରେ କୁହୁଳୁଥିବା ନିଆଁରେ କିରୋସିନ ଢାଳି ଦେଇଛନ୍ତି ବିଜେପି ସଭାପତି ମନମୋହନ ସାମଲ। ଫଳରେ କୁହୁଳୁଥିବା ବିଜେଡ଼ି ଘରର ନିଆଁ ଏବେ ହୁତୁ ହୁତୁ ହୋଇ ଜଳିବା ପାଇଁ ଆରମ୍ଭ କରିଛି। ବିଜେଡ଼ି ଦଳର ସବୁ ନେତା ଏବେ ଛାନିଆ ହୋଇପଡ଼ିଥିବା ଅନୁମାନ କରାଯାଉଅଛି। କାରଣ ମନମୋହନ ସାମଲ ବିଜେଡ଼ିକୁ ଖାଲି କରିବାକୁ ଧମକ ଦେବା ପରେ ବିଜେଡ଼ି ନେତାମାନେ ଏବେ ଭୟଭୀତ ହୋଇ ନାନା କଥା କହୁଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବିଜେଡ଼ି ବିଧାୟକ ବଦ୍ରିନାରାୟଣ ପାତ୍ର ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଯଦି ତାକତ ଅଛି ତେବେ ବିଜେଡ଼ି ଖାଲି କରିକି ଦେଖାଅ ବୋଲି କହିଛନ୍ତି ବଦ୍ରି ପାତ୍ର। ବୟାନବାଜିରେ ଲାଭ ନାହିଁ, କାରଣ କଥା କହିବା ପାଇଁ କାହା ମୁହଁରେ ହାତ ଦେଇ ହେବ ନାହିଁ। ସାରା ଭାରତରେ ବିଜେଡ଼ି ଏକ ବଡ଼ ଆଞ୍ଚଳିକ ଦଳ। ଏ ଖାଲି କରିବାର ତାକତ ଅଛି କି ବୋଲି ବଦ୍ରି ପାତ୍ର ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହେଁ, ମନମୋହନ ସାମଲଙ୍କ ବିଜେଡ଼ି ଫାଙ୍କା ହୋଇଯିବା ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡ଼ି ବିଧାୟକ ଗଣେଶ୍ୱର ବେହେରା। ସେ କହିଛନ୍ତି, ଏହା ମୁଙ୍ଗେରୀ ଲାଲ କେ ହସନ ସପନେ। ଦୁଇ ଜଣ ବିଜେଡ଼ି ରାଜ୍ୟସଭା ସାଂସଦଙ୍କୁ ଅପହରଣ କରି ସେମାନେ ଯେଉଁ ଉଲ୍ଲସିତ ହେଉଛନ୍ତି, ସେ ଉଲ୍ଲାସର ଆୟୁ ଆଉ ଅଳ୍ପ ଦିନ। ତେଣୁ ବିଜେଡ଼ି ନେତା ଭିତରେ ଭିତରେ କେତେ ଭୟଭୀତ ଅଛନ୍ତି, ତାହା ସେମାନଙ୍କ କଥାରୁ ହିଁ ଜଣାପଡ଼ିଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ସୂଚନା ଅନୁସାରେ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିଜେଡ଼ିକୁ ନେଇ ଏକ ବଡ଼ ମନ୍ତବ୍ୟ ରଖିଥିଲେ। ସେ କହିଥିଲେ, ବିଜେପିରେ ମିଶିବା ପାଇଁ ଆବେଦନ କରିଛନ୍ତି ବିଜେଡ଼ି ନେତା। ଗଣମାଧ୍ୟମ ସାମ୍ନାରେ ଏମିତି ଏକ ବଡ଼ ବୟାନ ଦେଇଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଥିଲେ ଯେ ଆଗକୁ ବିଜେଡ଼ି ଖାଲି ହୋଇଯିବ, ତାଙ୍କ ଦଳରେ ଆଉ କେହି ରହିବେନି। ବିଜେପିରେ ମିଶିବାକୁ ଅନେକ ନେତାଙ୍କ ଆବେଦନ ଆସୁଛି। ନବୀନଙ୍କ ନିର୍ବାଚନ ମଣ୍ଡଳୀରୁ ପଞ୍ଚାୟତ ପ୍ରତିନିଧିମାନେ କିଛିଦିନ ତଳେ ବିଜେପିରେ ମିଶିଥିଲେ। ଦୁଇ ରାଜ୍ୟସଭା ସାଂସଦ ବି ବିଜେପିରେ ମିଶିଲେ। ଆଗକୁ ଆହୁରି ଅନେକ ନେତା ବିଜେପିରେ ସାମିଲ ହେବେ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି, ଯାହା ବିଜେଡି ଦଳରେ ନିଆଁ ଲଗାଇ ଦେଇଛି ବୋଲି ଚର୍ଚ୍ଚା ଚାଲିଛି। ମନମୋହନ ସାମଲ ଆହୁରି କହିଥିଲେ, ଆମେ କେଉଁଠୁ କାହାକୁ ବ୍ଲାକମେଲ କରି ଦଳରେ ମିଶାଉନାହୁଁ। ନିଜ ଇଚ୍ଛାରେ ସେମାନେ ବିଜେପିରେ ମିଶିବା ପାଇଁ ନିବେଦନ କରୁଛନ୍ତି। ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ବିଜେଡି କହୁ ବୋଲି ଆହ୍ୱାନ ଦେଇଥିଲେ ମନମୋହନ ସାମଲ। ଆଉ ତାପରେ ପରେ ଜଣେ ପରେ ବିଜେଡି ନେତା ସାମ୍ନାକୁ ଆସି ଏମିତି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। Bureau report, RRS 24 news.